13-14 ଦିନ ହେଲା ଗରିବଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ନବରଙ୍ଗପୁର ସହରର ଯୁବ ସଂଗଠନ ତରଫରୁ। କିଛି ଦିନ ହେବ ଲକଡାଉନ ହେବା ଫଳରେ ଗରିବ ଶ୍ରେଣୀର ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖି ନବରଙ୍ଗପୁର ଯୁବ ସଂଗଠନ ପକ୍ଷରୁ ନିଜସ୍ୱ ଉଦ୍ୟମରେ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଏଥିରେ କୁନାପାଢ଼ୀ ସାନୁଜ ତ୍ରିପାଠୀ, ବୁଲୁ ମହାପାତ୍ର, ଦିଲ୍ଲୀପ ତ୍ରିପାଠୀ, ଭିକୁ ପାତ୍ର, ରାନୁ, ପିଣ୍ଟୁ, ଲାଲୁ ମହାପାତ୍ର ପ୍ରମୁଖ ମିଳିତ ଭାବେ ଏହି ଖାଦ୍ୟ ବଣ୍ଟନ କରିପାରିଛନ୍ତି। ଗଣି ହଡ଼ପ ବିନା ପାରିଶ୍ରମିକରେ 100ରୁ 200 ଜଣଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏହି ଯୁବ ସଂଗଠନର ଏପରି କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଛନ୍ତି।
ସୀମାଞ୍ଚଳ ପାଢ଼ୀ, ଚାଉଁରିଆଗୁଡ଼ା, ନବରଙ୍ଗପୁର। ଆଜିକୁ ଆମେ ପ୍ରାୟ 13 ଦିନ ହେଲା ଲକଡାଉନ୍ ପରେ ଆମେ ପ୍ରତ୍ୟେକ ଦିନ ନବରଙ୍ଗପୁର ପୌରପାଳିକା ମ୍ୟୁନିସିପାଲିଟି ଭିତରେ ପ୍ରତ୍ୟେକ ଘରେ ରନ୍ଧା ଖାଦ୍ୟ ନେଇ ପହଞ୍ଚାଉଛୁ। ଯେଉଁମାନେ ଗରିବ ଲୋକ, ଯେଉଁମାନେ ଖାଇବା ପାଇଁ ପାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଆଗରେ ଅଛୁ। ଯେଉଁମାନେ ଲୋକଙ୍କ ପାଖରେ ପଇସା ପତ୍ର ଅଛି, କିନ୍ତୁ ସେମାନେ ଖାଇବା ପାଇଁ ପାଇପାରୁନାହାନ୍ତି, ଯେହେତୁ ହୋଟେଲ ନାହିଁ, ରେଷ୍ଟୁରାଣ୍ଟ, କୌଣସି ହୋଟେଲ ଫୋଟେଲ ନାହିଁ, ଲୋକ ଖାଇବା ପାଇଁ ପାରୁନାହାନ୍ତି। ସେମାନଙ୍କୁ, ନିଡି ପିପୁଲ୍, ଯେଉଁମାନେ ଗରିବ ଲୋକ ଏବଂ ପଇସା ଥିଲେ ବି ଖାଇପାରୁନାହାନ୍ତି, ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ। ଆପଣମାନେ ତ ଭଲ ଭାବରେ ଜାଣନ୍ତି, ଏପ୍ରିଲ 14 ପର୍ଯ୍ୟନ୍ତ ଆପଣଙ୍କର ଲକଡାଉନ୍ ଥିଲା। ସେକେଣ୍ଡ ଫେଜ୍ରେ ଯେଉଁଟାକି ଆପଣଙ୍କର ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ଆଉ ତାର ଆଉ 3 ଦିନ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଏ ହେଉଛନ୍ତି ଆମର ଗଣି ହଡ଼ପ ଭାଇ, ଯିଏକି ବିନା ପାରିଶ୍ରମିକରେ, ଏ ଗରିବ ବ୍ରାହ୍ମଣ ଲୋକ ବିନା ପାରିଶ୍ରମିକରେ ଆଜିକୁ ଆମକୁ ମଧ୍ୟ ସହଯୋଗ କରୁଛନ୍ତି। ବିନା ପାରିଶ୍ରମିକରେ ଆଜି 14 ଦିନ, 13 ଦିନ ହେଲାଣି ସେ ଆମକୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ପରିବାରକୁ ଭଗବାନ ମଙ୍ଗଳ କାମନା କରନ୍ତୁ, ଏହା ହିଁ ଆମର କାମନା ଯେ ଆପଣ ଏତେ ଦିନ ଧରି ଆମର ଯୁବ ସମାଜକୁ ସାହାଯ୍ୟ କରିଥିବାରୁ ଗଣି ହଡ଼ପକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ମୋ ନାଁ ସାନୁଜ କୁମାର ତ୍ରିପାଠୀ, ଘର ଧର୍ମନସାହି, ନବରଙ୍ଗପୁର। ଏଇଟା ଆମର ଯୁବ ସମାଜ ତରଫରୁ ଏଇ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆମେ ପାଖାପାଖି 8-10 ଜଣ ମିଶିକି ନିଜ କଲେକ୍ସନ୍ କରିକି ନିଜ ଫଣ୍ଡରୁ ଆମେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ପାଉନାହାନ୍ତି କିମ୍ବା ଯେଉଁମାନେ ବ୍ୟାଙ୍କକୁ ଆସୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କିନ୍ତୁ ଆଭେଲେବିଲିଟି ଯେହେତୁ ଖାଦ୍ୟର ନାହିଁ, ସେମାନଙ୍କୁ ଆମେ ବାଣ୍ଟିବାର ପ୍ରୟାସ ଜାରି ରଖିଛୁ। ଦୀର୍ଘ 12 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ମେ 3 ପର୍ଯ୍ୟନ୍ତ ଆମେ ଚଲାଇବାର ସମ୍ଭାବନା ଅଛି। ନବରଙ୍ଗପୁରରେ ଷ୍ଟ୍ରିକ୍ଟଲି ଯେଉଁଭଳିଆ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରକୁ, ମୁଁ ନବରଙ୍ଗପୁର ପ୍ରଶାସନକୁ ଧନ୍ୟବାଦ ଦେଉଛି। ମୁଁ ଭାବୁଛି କରୋନା ହାରିବ, ଭାରତ ଜିତିବ।
ମୋ ନାଁ ଭିକୁ ପାତ୍ର। ଆଉ ଆମେ ଆଜିକୁ 12 ଦିନ ହେଲା ରନ୍ଧା ଖାଦ୍ୟ ରାନ୍ଧିକି ଆମେ ଯେଉଁମାନେ ଗରିବ ପାଗଳ ସେମାନଙ୍କୁ ଆମେ ବାଣ୍ଟୁଛୁ, ଆଉ ଯେଉଁମାନେ ଭୋକରେ ରହୁଛନ୍ତି ସେମାନଙ୍କୁ ଦେବାର ଆମର ଉଦ୍ଦେଶ୍ୟ। ଆମେ ଭାବୁଛୁ ମେ 3 ଯାଏଁ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଆମେ ଏଇଟା ଚଲେଇବୁ। ଆମର ଗୋଟେ ଗ୍ରୁପ୍ ଅଛୁ, 7-8 ଜଣ ମିଶିକି ସମସ୍ତେ ପଇସା କଲେକ୍ଟ କରିକି ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆମେ ବାହାର ଲୋକ ଯେଉଁ ଅସୁବିଧାରେ ରହୁଛନ୍ତି ତାଙ୍କୁ ବି ତ ଆମେ ଦେବାକୁ ପଡ଼ିବ, ନହେଲେ ସେମାନେ ରହିବେ କେମିତି, ବଞ୍ଚିବେ କେମିତି, ଖାଇବେ କେମିତି? ବହୁତ ଅସୁବିଧାର ଲୋକ ବି ଥାଉଛନ୍ତି। ଆଉ ଗାଈମାନେ ବି ବାହାରେ ବୁଲୁଛନ୍ତି, ସେମାନଙ୍କୁ ବି ଖାଇବାକୁ ମିଳୁନି। ଆମେ ତାଙ୍କ ପାଇଁ ବି କୁଣ୍ଡା ପିଡ଼ା ସବୁ ଦେଉଛୁ ଖାଇବା ପାଇଁ। ଆଉ ଚେଷ୍ଟା ରହୁଛି, ଆମେ ଚେଷ୍ଟା କରୁଛୁ ଆମେ ମେ 3 ଯାଏଁ ଖାଦ୍ୟ ଯୋଗାଇବୁ, କିଏ ଭୋକିଲା ଉପାସରେ ନ ରହିଲା ପରା କରିବୁ ଆଉ ଯେତିକି ପାରିବୁ।
ମୁଁ ଗଣି ହଡ଼ପ, ନବରଙ୍ଗପୁର ରାଜସାହି।
କ'ଣ
କାମ? ମୁଁ ଗୋଟେ ଟୁରିଷ୍ଟ ଗାଇଡ଼ ଆଉ ରୋଷେଇ ମଧ୍ୟ କରେ। ମୁଁ ଆଜିକି 13 ଦିନ ହେଲା ଆମର ପିଲାମାନେ ଯେଉଁ କରୁଛନ୍ତି ତାଙ୍କୁ ସହଯୋଗ କରୁଛି ରୋଷେଇ। ସେମାନେ କିଛି ମୋତେ ଇଏ କରୁନାହାନ୍ତି। ମୁଁ ବି ଧର୍ମ କାମରେ ଇଏ କରୁଛି। ଖାଇବାକୁ ଯାହାକୁ ଦେଉଛନ୍ତି ସେମାନେ ବି ଧର୍ମ କାମ କରୁଛନ୍ତି, ତ ମୁଁ ବି ପାଖରେ ମିଶିକିନା କରିଦେଉଛି। ଗରିବ ଲୋକମାନଙ୍କୁ ଦେଉଛନ୍ତି, ତାଙ୍କୁ ଖାଇବାକୁ ମିଳୁନାହିଁ ବୋଲି ଦିଆହେଉଛି ଏଇ ଲକଡାଉନ୍ ଦ୍ୱାରା।
ଆଜ୍ଞା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.